ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଆପଣ ପ୍ରସ୍ତୁତ କରୁଛନ୍ତି, ପରୀକ୍ଷା ତ ଦେବେ, କିନ୍ତୁ ଗୋଟେ ପରେ ଗୋଟେ ଯେଉଁ ଝଟକା ଦେଇ ଚାଲିଛି ନା, SME ଯେଉଁ କଥା କହିଥିଲା, ପର୍ଟିକୁଲାରଲି ଷ୍ଟେଟ୍ ସିଲେକ୍ସନ୍ କଥା କହିଥିଲେ, ସେ କଥା ବି ରଖିଲେନି। ପ୍ରାଇମେରୀ ଆର୍ଟ୍ସ ସାଇନ୍ସ ଆପଣଙ୍କର ସେପାରେଟ୍ କରିବେନି, ଗୋଟେ ଆପଣଙ୍କର ରିଲିଜ୍ କରିବେ କହିଥିଲେ, ସେ କଥା ମାନେ ବାଣ୍ଟି ଦେଲେ। ଏମିତି ପୋଷ୍ଟ ମାନେ ପୋଷ୍ଟକୁ ବାଣ୍ଟିଛନ୍ତି ନା, ମାନେ ଗୋଟେ ଜିନିଷ ଏକ ଦରମା ଦେଉଛନ୍ତି, ମାନେ ଭିକ ମାଗିଲା ଭଳିଆ ଦରମା ଦେଉଛନ୍ତି, 11,000 ଟଙ୍କା, 10,000 ଟଙ୍କା ଦରମା ଦେଉଛନ୍ତି। ତା ବାଦ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ତାପରେ ଆପଣଙ୍କର ଏମିତିଆ ଡିଷ୍ଟ୍ରିବ୍ୟୁଟ୍ କରିବେ। ପେପର ୱାନ୍ ଆପଣଙ୍କର ସିଲାବସ୍ ଗୋଟେ, ପିଲା ପରୀକ୍ଷା ଦେବେ ଗୋଟେ, ପାଠ ପଢ଼ିବ ସେ ଗୋଟେ, କିନ୍ତୁ ଆର୍ଟ୍ସର ଅଲଗା, ସାଇନ୍ସର ଅଲଗା। କେଉଁଠି କେଉଁ ଦୁନିଆରେ ଲେଖା ହେଇଛି ପେପର ୱାନ୍ ଆର୍ଟ୍ସ ସାଇନ୍ସର ଅଲଗା ଥାଏ? କେଉଁ NCTର ଗାଇଡ଼ଲାଇନ୍? ମାନେ ଜାଣିଶୁଣି ଜିନିଷ କରୁଛନ୍ତି। ଆଉ ଏଇ ଜିନିଷ ମାନେ ମୋତେ ଲାଗୁଛି ଏଇ ଜିନିଷ ମାନେ ଆଇନଗତ ପ୍ରକ୍ରିୟାରେ ଫସିବ ଏଇ ଜିନିଷ, ଠିକ୍ ଅଛି। ବଟ୍ କ'ଣ ହେବ କ'ଣ ନାହିଁ ମୁଁ କହିପାରୁନି, ବଟ୍ ଯାହା ଆସିଛି ଆପଣ ଦେଖିବେ ତ ଗୋଟେ କଥା ହେଉଛି ଆର୍ଟ୍ସର ପେପର ୱାନ୍ ମାନେ କାଟାଗୋରୀ ଆର୍ଟ୍ସର ସେମାନେ ଆଣିଛନ୍ତି ଯେଉଁ ସିଟ୍, ଆପଣ ଦେଖିବେ। ମୁଁ ପର୍ଟିକୁଲାରଲି ଦେଖାଉଛି କେଉଁଠି ଆପଣ ଆପ୍ଲାଏ କରିବା ସେଫ୍ ହେବ। ମୁଁ ମୋ ହିସାବରେ କହିବି, ବଟ୍ ଆପଣଙ୍କ ହିସାବରେ ଆପ୍ଲାଏ କରିବେ, କାହିଁକିନା କିଛି ନାହିଁ ଆଜ୍ଞା, କିଛି କହିହେବନି ବର୍ତ୍ତମାନ ପରିସ୍ଥିତିରେ। ମୁଁ UR କାଟାଗୋରୀକୁ ବେସିସ୍ କରି କହିବି। ଟୋଟାଲ୍ ଭ୍ୟାକେନ୍ସି ଆପଣ ଯାହା ଅଛି ଆପଣ ଦେଖିବେ, ପର୍ଟିକୁଲାରଲି ଅନୁଗୁଳ କଥା କହୁଛି, UR 34 post ଯଦି ଅଛି, ଟୋଟାଲ୍ ଆପଣଙ୍କର ପୋଷ୍ଟ ଅଛି 102ଟା। ଦେଖନ୍ତୁ, UR ଆପଣଙ୍କର 34ଟା, ଏଇ 17ଟା, UR women 17ଟା। ତାମାନେ ଏଠି ପୋଷ୍ଟ ଆପଣଙ୍କର ପାଖାପାଖି ଆସିଲା 44 ଆଣ୍ଡ 51ଟା ପୋଷ୍ଟ ଆସିଲା। ତେଣୁ ଆପଣଙ୍କର ORV act follow କରାହେଇଛି, 50% ଅଛି UR category, ଏଥିରେ କିଛି ସମସ୍ୟା ନାହିଁ। ସେମିତି ଆପଣଙ୍କର 133ଟା, 266ଟା ଏମିତି ଅଛି ଆପଣଙ୍କର। ତେଣୁ ପର୍ଟିକୁଲାରଲି ଯେମିତି ହାଇସ୍କୁଲରେ ହେଇଥିଲା ସେମିତି ସମସ୍ୟା ନାହିଁ। କିନ୍ତୁ ଆପଣ ଆପ୍ଲାଏ କରିବେ କେଉଁଠି? ଆର୍ଟ୍ସ ପିଲା କାଟାଗୋରୀ ପେପର ୱାନ୍ ପର୍ଟିକୁଲାରଲି ଆପଣ କହିବି ତ ଏଠି ଯେଉଁ ସିଟ୍ ରହିଛି ଆପଣ ଯଦି ହିସାବ କରିବେ 60-40 ରେସିଓ, ତ ପର୍ଟିକୁଲାରଲି ହିସାବ ତ ମୁଁ କରିନି ଏବେ ସୁଦ୍ଧା କେତେ କେତେ ରେସିଓ ଅଛି କାଟାଗୋରୀ, ଓକେ, ତଥାପି ହିସାବ କରିଦେଉଛି ଆପଣଙ୍କ ପାଇଁ। ପର୍ଟିକୁଲାରଲି ଆର୍ଟ୍ସ କାଟାଗୋରୀ ମୁଁ ଦେଖିଦେଲି, 3800 ପୋଷ୍ଟ ଅଛି, 3800 all over Odisha. Science category paper ୱାନ୍ରେ 6000 post ଅଛି। ଟୋଟାଲ୍ ଆପଣ କେତେ ହେଲା ନା, ମୁଁ କହୁଥିଲି ନା ଏକ୍ଜାକ୍ଟ 10,000 ପୋଷ୍ଟ ଆସିବନି, 9800 ପୋଷ୍ଟ ଆସିଲା। ତ ଏଇଠି ଆପଣ ଦେଖନ୍ତୁ ଡିଫରେନ୍ସ। ପ୍ରାଇମେରୀ କାହିଁକି ଆର୍ଟ୍ସ ସାଇନ୍ସ ଡିଭାଇଡ଼ ହେବ, କେଉଁ ରୁଲ୍ ଅନୁସାରେ ଡିଭାଇଡ଼ ହେବ, ମୁଁ ବି ଆଜ୍ଞା ଜାଣିନି। 16 ମସିହାର ମାନେ କପି ପେଷ୍ଟ ପୁରା କରିଛନ୍ତି ଆଜ୍ଞା। ମୁଁ ସିରିୟସଲି କହୁଛି ଆପଣମାନଙ୍କୁ, ଷ୍ଟେଟ୍ ସିଲେକ୍ସନ୍ ବିଲକୁଲ ଭରସା କରି ଆପ୍ଲାଏ କରନ୍ତୁନି, ଫସିବେ ଆଜ୍ଞା, କ୍ୟାରିୟର ବର୍ବାଦ ହେଇଯିବ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ହେବ, ସେ ଅନୁସାରେ ଆପ୍ଲାଏ କରନ୍ତୁ। ମାନେ ଆପଣ ଭାବିଚିନ୍ତି ଆପ୍ଲାଏ କରିବେ। ମୁଁ ପର୍ଟିକୁଲାରଲି କହୁଛି ଯେ ଗଞ୍ଜାମରେ ଆପଣଙ୍କର ପୋଷ୍ଟ ଅଧିକା ଦେଖିବାକୁ ପାଇବେ ଆପଣ, ବଟ୍ ଗଞ୍ଜାମରେ କେହି ଆପ୍ଲାଏ କରନ୍ତୁନି। ଗଞ୍ଜାମରେ ଅଧିକ ପୋଷ୍ଟ ଅଛି ଆପଣ, 301ଟା ପୋଷ୍ଟ ଅଛି ଗଞ୍ଜାମରେ। ଗତଥର ହାଇଏଷ୍ଟ କଟଅଫ୍, ସବୁଠୁ ହାଇଏଷ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ ମୁଁ କମେଣ୍ଟରେ କହିବେ, ହାଇଏଷ୍ଟ କଟଅଫ୍ ଯାଇଥିଲା। ଆଉ ଏଇ ସିଲେକ୍ସନ୍ ପ୍ରୋସେସ୍ କେତେ ଦୂର ଆପଣଙ୍କୁ ଜଷ୍ଟିଫାଏ କରିବ ମୁଁ ବି ଜାଣିନି। ବଲାଙ୍ଗୀର ଅଛି ଅଧିକ ପୋଷ୍ଟ, ଆପ୍ଲାଏ କରିପାରିବେ। ଆଣ୍ଡ 248 ପୋଷ୍ଟ ଅଛି ଆପଣ କେନ୍ଦ୍ରାପଡ଼ା, ବଟ୍ ସେଠି ବି ଆପ୍ଲାଏ କରିପାରିବେ। ଆଣ୍ଡ 306 ପୋଷ୍ଟ ଅଛି କେଉଁଝର, ଆପ୍ଲାଏ କରିପାରିବେ। ଆଣ୍ଡ କୋରାପୁଟ ଅଛି 236, ଆପ୍ଲାଏ କରିପାରିବେ। 301 ଗଞ୍ଜାମ ଛୁଅନ୍ତୁନି, ଠିକ୍ ଅଛି, ଗଞ୍ଜାମ ଛୁଅନ୍ତୁନି ମୁଁ କହୁଛି ଆପଣଙ୍କୁ ପର୍ଟିକୁଲାରଲି। ଦେନ୍ ଆପଣଙ୍କର 216ଟା ପୋଷ୍ଟ ଅଛି ନବରଙ୍ଗପୁର। ନବରଙ୍ଗପୁର ପିଲା ପ୍ରିଫରେନ୍ସ ଦେବେ ନା ନାହିଁ ମୁଁ କନଫ୍ୟୁଜ୍, ସୋ that ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ନୂଆପଡ଼ା ପୋଷ୍ଟ କମ୍ ଅଛି ଆଣ୍ଡ ଆଉ ଯେଉଁଠି ଯେଉଁଠି ଆପଣଙ୍କର ପୋଷ୍ଟ ଅଧିକ ନାହିଁ, ତ ଦେଖିଛି ଆପ୍ଲାଏ କରନ୍ତୁ। ଗୋଟେ କଥା ମୋତେ କୁହନ୍ତୁ ନା, ମୋତେ ଗୋଟେ କଥା କହିପାରିବେ ଆପଣ? ମୋତେ କୁହନ୍ତୁ ଯେ ଆପଣ ଯେଉଁ କହୁଥିଲେ ମୋତେ ଯେ ଆମର ଯେମିତି କନେଷ୍ଟବଳ ହେଉଥିଲା, PO ହେଉଥିଲା, ସେମିତି ଦିଆଯାଉ। ମୋତେ କୁହନ୍ତୁ, ଢେଙ୍କାନାଳ ପିଲାଟା କେମିତି ଆପ୍ଲାଏ କରିଥାନ୍ତା, ଗଜପତି ପିଲାଟା କେମିତି ଆପ୍ଲାଏ କରିଥାନ୍ତା? ଚାରିଟା ପୋଷ୍ଟ ଅଛି ଗଜପତିରେ, ଗୋଟେ ଆପଣଙ୍କର UR category, କ'ଣ କରିଥାନ୍ତା ସେ କହିପାରିବେ? ଆନ୍ସର୍ ନାହିଁ ଆପଣଙ୍କ ପାଖରେ। ତ ନେକ୍ସଟ ରହିଛି ସାଇନ୍ସ କାଟାଗୋରୀ। ଆପଣଙ୍କର ଦେଖିବେ ସାଇନ୍ସ କାଟାଗୋରୀ 466 ପୋଷ୍ଟ ଅଛି ଗଞ୍ଜାମରେ। ଗଞ୍ଜାମରେ ଗଞ୍ଜାମ ପିଲା ହିଁ ଆପ୍ଲାଏ କରନ୍ତୁ, ପଦା ପିଲା ଛୁଅନ୍ତୁନି। ବଟ୍ ଆପଣଙ୍କର ମାନେ ଅଛି କମ୍ପିଟିସନ୍ କରିବା ମନୋବୃତ୍ତି ଅଛି, ପ୍ରିପାରେସନ୍ ଟପ୍ କରୁଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ, ଅଦରୱାଇଜ୍ ନାହିଁ। 406ଟା 1ଟା ପୋଷ୍ଟ ଅଛି ବଲାଙ୍ଗୀର, ଆପ୍ଲାଏ କରିପାରିବେ, ବଲାଙ୍ଗୀର ଅପସନ୍ ଦେଇପାରିବେ। କଳାହାଣ୍ଡି 325 ପୋଷ୍ଟ ଅଛି, କଳାହାଣ୍ଡି ଦେଇପାରିବେ ଅପସନ୍। ଆଣ୍ଡ 466 ପୋଷ୍ଟ ଅଛି କେଉଁଝର, ଦେଇପାରିବେ ଅପସନ୍।
ଆଣ୍ଡ 356 ଅଛି କୋରାପୁଟ, ଅପସନ୍ ଦେଇପାରିବେ। 302ଟା ପୋଷ୍ଟ ଅଛି ମୟୂରଭଞ୍ଜ, ଅପସନ୍ ଦେଇପାରିବେ। ଠିକ୍ ଅଛି। ଆଣ୍ଡ ଆପଣଙ୍କର 336 ପୋଷ୍ଟ ଅଛି ନବରଙ୍ଗପୁର, ଅପସନ୍ ଦେଇପାରିବେ। 275 ଅଛି ପୁରୀ, ପୁରୀ ଛାଡ଼ନ୍ତୁ। ଠିକ୍ ଅଛି। ତ ଏଇସବୁ ଅପସନ୍ ଆପଣ ଦେଇ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ପାଇଁ ମୋତେ ଲାଗୁଛି ପ୍ରାଇମେରୀ ସେଫେଷ୍ଟ ହେଇପାରେ, ବଟ୍ ଆଜ୍ଞା ଲଟେରୀ, କଏନ୍ ପକାଇବେ, ଟେଲ୍ ପଡ଼ିବ, ହେଡ଼୍ ପଡ଼ିବ, କ'ଣ ପଡ଼ିବ, ମାନେ ଭଗବାନ ଜାଣନ୍ତି। ଦେନ୍ ଆପଣ ଏଠି ଦେଖିବେ ମଧ୍ୟ କାଟାଗୋରୀ 2ରେ ଆର୍ଟ୍ସର ଯେଉଁ ଭ୍ୟାକେନ୍ସି ଅଛି, ସାଇନ୍ସ ତାଠୁ ଅଧିକା ଅଛି। ଠିକ୍ ଅଛି। ସେମାନେ ଡିଭାଇଡ଼ କରୁଛନ୍ତି ଆର୍ଟ୍ସ ସାଇନ୍ସର। ଆର୍ଟ୍ସର ପିଲାମାନେ ମୂର୍ଖ, ପାଠ ଜାଣିନାହାନ୍ତି, ତ କାହିଁକି ସେମାନଙ୍କୁ ଚାକିରି କ'ଣ ଦରକାର? ତ ଏଇଆ ମନୋବୃତ୍ତି ରହିଛି। ଗଣଶିକ୍ଷା ମନ୍ତ୍ରୀ ହୁଏତ ନବୀନ ବାବୁ ହୁଅନ୍ତୁ, ତ ନବୀନ ବାବୁ ତ ଆର୍ଟ୍ସ ନିଜେ ପଢ଼ିଛନ୍ତି, ଲିଟରେଚର୍ ଲେଖନ୍ତି, ବଟ୍ କ'ଣ କରିବା, ଏମିତି ହେବ ବୋଲି ଆଉ ଏତେ ବଡ଼ ଧୋକା SME ପକ୍ଷରୁ ଦିଆଯିବ ବୋଲି ବି ଏକ୍ସପେକ୍ଟେସନ୍ ନଥିଲା। ବର୍ତ୍ତମାନ ଆପଣ ଦେଖିପାରିବେ ବଲାଙ୍ଗୀର 266ଟା ପୋଷ୍ଟ ଅଛି। ଆଣ୍ଡ ଆପଣଙ୍କର ଗଞ୍ଜାମରେ, ଆପଣଙ୍କର ଛାଡ଼ନ୍ତୁ, ଗଞ୍ଜାମ ପର୍ଟିକୁଲାର ମୁଁ ଛୁଉଁନି, କାହିଁକିନା ଗଞ୍ଜାମରେ ଆପଣଙ୍କର ଟଫ୍ କମ୍ପିଟିସନ୍ ଯିବ। ତ ଦେନ୍ ଆପଣଙ୍କର କନ୍ଧମାଳ ଅଛି, କନ୍ଧମାଳ ଆପଣ ନେବେ। କେନ୍ଦ୍ରାପଡ଼ା ଅଛି, କେନ୍ଦ୍ରାପଡ଼ା 248 ଅଛି, ଆପଣ ପକାଇ ପାରିବେ ଆର୍ଟ୍ସ କାଟାଗୋରୀର। ଆଣ୍ଡ ଆପଣଙ୍କର କେନ୍ଦ୍ରାପଡ଼ାରେ ଆପଣଙ୍କର ଦେଖିପାରିବେ 83ଟା ଭ୍ୟାକାନ୍ସି ଅଛି। କେନ୍ଦୁଝର ଆପଣ 307ଟା ଭ୍ୟାକାନ୍ସି ଅଛି। ଠିକ୍ ଅଛି। ସେଭଳି ଆପଣଙ୍କର ଦେଖିପାରିବେ ଏଠି। ଦେନ୍ ଆଉ କେଉଁଠି ଏତେ ଭ୍ୟାକାନ୍ସି ନାହିଁ ଯେଉଁଠି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ମୋ ନଜରରେ। ଦେନ୍ ଆପଣ ଯଦି ଦେଖିବେ ସାଇନ୍ସ ପାଇଁ 401ଟା ଭ୍ୟାକାନ୍ସି ଅଛି ବଲାଙ୍ଗୀର। ବଲାଙ୍ଗୀର ସବୁଠି ଭ୍ୟାକାନ୍ସି ଅଧିକା ଅଛି, ବଲାଙ୍ଗୀର ଆପଣ ଆପ୍ଲାଏ କରିପାରିବେ ଆରାମସେ। ଆଣ୍ଡ ଗଞ୍ଜାମ ଛାଡ଼ନ୍ତୁ। ଦେନ୍ ଆପଣ ଦେଖନ୍ତୁ 327ଟି ଭ୍ୟାକାନ୍ସି ଅଛି ଯାଜପୁରରେ। ଯାଜପୁର ଛାଡ଼ନ୍ତୁ, ଯାଜପୁର ସେକେଣ୍ଡ ହାଇଏଷ୍ଟ କଟଅଫ୍ ଯାଇଥିଲା ଗତଥର। କଳାହାଣ୍ଡି 324 ନେଇପାରିବେ ଚାନ୍ସ। ଆଣ୍ଡ କନ୍ଧମାଳ ନେଇପାରିବେ, କେନ୍ଦ୍ରାପଡ଼ା ନେଇପାରିବେ ସାଇନ୍ସ ପାଇଁ, କେନ୍ଦୁଝର ନେଇପାରିବେ। ଏଇଠି ଅପସନ୍ କନ୍ଧମାଳ ନାହିଁ ଆପଣଙ୍କର, କେନ୍ଦ୍ରାପଡ଼ା, କେନ୍ଦୁଝର ନେଇପାରିବେ। ଦେନ୍ ଆପଣ କୋରାପୁଟ ନେଇପାରିବେ ସୁଯୋଗ ଆପଣଙ୍କର। ଦେନ୍ ମାଲକାନଗିରି ବି ନେଇପାରିବେ। ଠିକ୍ ଅଛି। ନବରଙ୍ଗପୁର ନେଇପାରିବେ, ନବରଙ୍ଗପୁର ପୋଷ୍ଟ ଅଧିକା ଅଛି, ନବରଙ୍ଗପୁର ବି ନେଇପାରିବେ। ଠିକ୍ ଅଛି। ଆଣ୍ଡ ଏଇ ସବୁ ପୋଷ୍ଟ ଆପଣଙ୍କର ଅଛି, ଆପଣ ନେଇପାରିବେ। ଦେନ୍ ଆପଣଙ୍କ ଉର୍ଦ୍ଦୁ ପୋଷ୍ଟ ଅଛି। ଉର୍ଦ୍ଦୁରେ ନର୍ମାଲି ଆପଣଙ୍କର ଯେଉଁ କାଟାଗୋରୀ, UR category ହିଁ ଓଡ଼ିଶାରେ ଯିବେ, ଅନ୍ୟ କାଟାଗୋରୀରେ କିଛି ନଥାନ୍ତି UR ମାନେ, ତେଣୁ ସେମାନେ ସେଇଟା ଦେଇଛନ୍ତି। ତେଣୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିପାରିବେ। କେଉଁଟା ପ୍ରାୟ ଡିଷ୍ଟ୍ରିକ୍ଟରେ ଜିରୋ ଅଛି ଭ୍ୟାକାନ୍ସି, ଯେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକାନ୍ସି ଅଛି ସେଇ ଡିଷ୍ଟ୍ରିକ୍ଟରେ ଆପଣ ଅପସନ୍ ଦେଇ ଆପ୍ଲାଏ କରିବେ। ଦେନ୍ ଆପଣଙ୍କ କ୍ଲାସ୍ 6 ଟୁ 8, ଏଇଟା ବି ଉର୍ଦ୍ଦୁ, ଏଇଟା ଦେଖି ଆପ୍ଲାଏ କରିବେ। ପେପର୍ 1 ତେଲୁଗୁ ପୋଷ୍ଟ ବି ଅଛି ଆପଣ ଟୋଟାଲ୍, ଆପଣ ଦେଖିବା ତେଲୁଗୁ ଆପ୍ଲାଏ କରିପାରିବେ। କାଟାଗୋରୀ 2 ତେଲୁଗୁ ବି ଅଛି ଆଣ୍ଡ ବେଙ୍ଗଲୀ ବି ଅଛି, ଯେଉଁଟାକି ବାଇଲିଙ୍ଗୁଆଲ ଆମେ ଟିଚର୍ କହୁଥିଲେ। ଏସବୁ ପୋଷ୍ଟ ବି ଆସିଛି, ଆପଣ ଏଠି ବି ଆପ୍ଲାଏ କରିପାରିବେ। ଉର୍ଦ୍ଦୁ ପିଲାଙ୍କ ଡାଉଟ୍ସ ଥିଲା, ଯାହା ପୋଷ୍ଟ ଆସିଯାଇଛି। ବଟ୍ ମତାମତ ଆପଣଙ୍କୁ ଖୋଜୁଛି ଆଜ୍ଞା ସିରିୟସଲି, କାହିଁକିନା ଆପଣଙ୍କର କ୍ୟାରିୟର ବର୍ତ୍ତମାନ ପୁରା ବାଜିରେ ଲାଗିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ବାଜିରେ ଲଗାଇ ଦେଇଛି। ମାନେ ଲଟେରୀ ଆପଣ ପକାନ୍ତୁ, ଯାହା ଜିତିବେ। ଗୋଟେ ଜିନିଷ ମୁଁ ଯେତିକି ଜାଣିଛି, ପଜିଟିଭ୍ ଜିନିଷ ହେଉଛି କରପସନ୍ ହେବନି, ଜିରୋ କରପସନ୍। କାହିଁକିନା କେଉଁ ଡିଷ୍ଟ୍ରିକ୍ଟ କିଏ ଆପ୍ଲାଏ କରିବ, କ'ଣ କରିବ ଠିକ୍ ନାହିଁ। ଆଉ ତେଣୁ ଦରମା ଯେତିକି କେହି ପଇସା ଦେବେନି ଟଙ୍କାଟା କରପସନ୍ ପାଇଁ। କିନ୍ତୁ ଆପଣଙ୍କ ପାଇଁ ଡିମେରିଟ୍ ହେଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଆପଣଙ୍କ ପାଇଁ ଡିମେରିଟ୍ ହେଉଛି ଆପଣଙ୍କର ଆର୍ଟ୍ସ ସାଇନ୍ସର ମାନେ ଡିଭାଇଡ଼, ଆଉ that two ବି ଆପଣଙ୍କର ଗୋଟେ ହ୍ୟୁଜ୍ ଡିଫରେନ୍ସରେ। ଠିକ୍ ଅଛି। କାହିଁକିନା ୱାନ୍ ଟାଇମ୍ ପରୀକ୍ଷା ହେଇଥିଲେ ଯେଉଁମାନେ ମେରିଟ୍ ଆସିବେ, ଅପର ପ୍ରାଇମେରୀ ଆର୍ଟ୍ସ ସାଇନ୍ସ ଡିଭାଇଡ଼ ହେଇପାରିବ। ବଟ୍ ପ୍ରାଇମେରୀ କ'ଣ ଆଜ୍ଞା, ସିଟି ଯିଏ କରୁଛନ୍ତି ସେଇ ପ୍ରାଇମେରୀ ଅପର ପ୍ରାଇମେରୀ ପଢ଼ୁଛନ୍ତି, ସେଇ ଆପଣଙ୍କର OTET 1 ଦେଉଛନ୍ତି, ତା ଦେହରେ ସିଲାବସ୍ ଡିଫରେନ୍ସ ନାହିଁ। ତ ଏଠି କ'ଣ ପାଇଁ KVS କରୁଛି ଆପଣଙ୍କର ଆର୍ଟ୍ସ ସାଇନ୍ସ ଅଲଗା କରୁଛି। ଛାଡ଼ନ୍ତୁ, ଆଉ କିଛି ଅଧିକା କହିବାର ନାହିଁ। ବଟ୍ ଏତିକି ଜିନିଷ ଆପଣଙ୍କୁ ହଇରାଣରେ ପକାଇପାରେ, ଏଇଟା କହିଲି। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ପାଇଁ ସେଫ୍ ହେବ ସେଇଟା ବି କହିଲି। ବଟ୍ ଆପ୍ଲାଏ କରନ୍ତୁନି ବିଲକୁଲ, 13 ତାରିଖ ତରବରରେ ଆପ୍ଲାଏ କରନ୍ତୁନି। ଅପେକ୍ଷା କରନ୍ତୁ, ଆଟଲିଷ୍ଟ କ'ଣ ହେଉଛି, ପାଣିପାଗ କୁଆଡ଼େ ଯାଉଛି, 20 ତାରିଖ ପାଖାପାଖି ପରେ ଆପ୍ଲାଏ କରିବେ। ଠିକ୍ ଅଛି। ତ ମତାମତ ନିଶ୍ଚିତ ଭାବରେ ଦେବେ ଯେ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ ଆପଣ କେତେ ସପୋର୍ଟ କରୁଛନ୍ତି ବା କେତେ ବିରୋଧ କରୁଛନ୍ତି। ଗୋଟେ ଜିନିଷ ଆପଣ ଜାଣିଛନ୍ତି, ମୋତେ ଆପଣ କୁହନ୍ତୁ, କୋରାପୁଟ ପିଲାମାନେ ଭାବୁଥିବେ ଯେ ଆମ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଧିକା ଆସିଛି, ବା ଆପଣଙ୍କର ନବରଙ୍ଗପୁର ପିଲା ଭାବୁଥିବେ ଆମ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଧିକା ଆସିଛି, ଆମେମାନେ ଚାକିରି ପାଇଯିବୁ। ପାଇବେନି। ମୋତେ କୁହନ୍ତୁ ଯେ ପୁରୀ ପିଲାଟି ଆପଣଙ୍କର ପୋଷ୍ଟ କମ୍ ଅଛି, ସପୋଜ୍ ଆପଣଙ୍କର ଏଇ ଗଜପତି ପିଲାଟାର କମ୍ ଅଛି ପୋଷ୍ଟ, ଦେଓଗଡ଼ ପିଲାଟାର ପୋଷ୍ଟ କମ୍ ଅଛି, ସେ କେଉଁଠି ଆପ୍ଲାଏ କରିବ? ସବୁ ଏଠି ଆପ୍ଲାଏ କରିବେ। କ'ଣ କରିବେ ଆପଣ ସେତେବେଳେ? ଠିକ୍ ଅଛି। ତ ଏଇ ଜିନିଷଟାକୁ ଆପଣ ନଜରରେ ରଖିବେ ଯେ ଯେଉଁଠି ପୋଷ୍ଟ କମ୍ ଅଛି ନା, ସେ ପିଲାମାନେ ଆପଣଙ୍କ ଏରିଆକୁ ହିଁ ଯିବେ, ଆପଣଙ୍କୁ ହିଁ ଅସୁବିଧାରେ ପକାଇବେ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କରିବେ। ତ ସେଇ ଅନୁସାରେ ଆପଣ ନିଜକୁ ପ୍ରସ୍ତୁତ ରଖନ୍ତୁ। ଆଜି ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।